ହୀରାକୁଦ ଖୋଲିଲା ଆଉ 4 ଗେଟ୍। ବାମପଟୁ 8ଟି, ଡାହାଣ ପଟୁ 4ଟି ଗେଟ୍ ଖୋଲିଛି। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶର ମାତ୍ରା ଅଧିକ ଥିବାରୁ ଖୋଲିଲା ଆଉ 4 ସ୍ଲୁଇସ୍ ଗେଟ୍। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 614.06 ଫୁଟ ରହିଛି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,50,000 ଘନଫୁଟ ଜଳ। ଅଧିକ ଆଲୋଚନା କରିବା, ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଆଉ 4ଟି ଗେଟ୍ ଖୋଲାଯାଇଛି, 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବାହିତ ହେଉଛି। ନିଷ୍କାସିତ କେତେ ହେଲା ଜଳ ବର୍ତ୍ତମାନ ସମୟରେ?
ଅଭିନୟ, ଦେଖନ୍ତୁ, ଯେତେବେଳେ ଆମେ କହିବା, ଯେହେତୁ ଉପର ମୁଣ୍ଡରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ବର୍ଷା ଲାଗି ରହିଥିଲା ଉପର ମୁଣ୍ଡ ଛତିଶଗଡ଼ରେ, ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଆଉ 4 ଗୋଟି ଗେଟ୍କୁ ବଢେଇ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯଦି ଆମେ ଦେଖିବା, 12 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁ ଯଦି ଆମେ ଦେଖିବା, ଗତକାଲି ମଧ୍ୟ ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମ୍ ଯାହା କହୁଥିଲେ, ଆଜି ଅର୍ଥାତ୍ ଆଜି 12ଟା ସୁଦ୍ଧା ପାଖାପାଖି 1,70,000ରୁ 1,80,000 ଅର୍ଥାତ୍ ଅଧିକ ବନ୍ୟା ଜଳ ଆସିବାର ସମ୍ଭାବନା କରାଯାଉଛି। ତେଣୁ କେବଳ 12 ନୁହେଁ, ଆହୁରି ଅଧିକ ମଧ୍ୟ ଗେଟ୍ ଖୋଲାଯାଇପାରେ, କାରଣ ବର୍ତ୍ତମାନ ସମୟରେ ଛତିଶଗଡ଼ରେ ଯେହେତୁ ବର୍ଷା ଲାଗି ରହିଛି, ତେଣୁ ବର୍ତ୍ତମାନ ସମୟରେ ତ କେବଳ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପାଖାପାଖି 1,50,000 ପାଣି ଆସୁଛି, ୟା ପରେ ପରେ ପାଖାପାଖି 1,80,000 ବନ୍ୟା ଜଳ ପ୍ରବେଶ କରିପାରେ। ଏବଂ ଯଦି 1,80,000 ପାଣି ଆସେ, ସେଇ ହିସାବରେ ପୁଣି 4ଟାରୁ 5ଟା ଗେଟ୍କୁ ଖୋଲାଯାଇପାରେ। କିନ୍ତୁ କଥା ହଉଛି, ବର୍ତ୍ତମାନ ସମୟରେ ତ 12 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି ବା ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତେବେ କଥା ହଉଛି, ଯାହା କହୁଥିଲେ ଯେ ଚିଫ୍ ଇଞ୍ଜିନିୟର ମଧ୍ୟ ଯାହା କହୁଥିଲେ, ଯେଉଁ ପରିମାଣରେ ବନ୍ୟା ଜଳ ଆସିବ ସେଇ ପରିମାଣରେ ନିଷ୍କାସନ କରାଯିବ, କାରଣ ଯୋଉ ୱାଟର ଲେଭେଲକୁ ଗୋଟେ ମେଣ୍ଟେନ କରାଯିବ, ଅର୍ଥାତ୍ 614 ଫୁଟରେ ହିଁ ୱାଟର ଲେଭେଲକୁ ରଖାଯିବ।
ସମୀର, ତଳମୁଣ୍ଡରେ ପ୍ରଭାବ କଣ ରହିବ ଯୋଉ 12ଟି ଗେଟ୍ ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଛି ପାଣି?
ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ ଯେ ବନ୍ୟା ପରିସ୍ଥିତି ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ତେଲ ନଦୀ ଅଧିକ ପାଣି କଣ୍ଟ୍ରିବ୍ୟୁଟ କରିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ତେଲ ନଦୀରେ ପାଣି ବିଲକୁଲ କମ ଅଛି। ତେଣୁ ଏହାର ପ୍ରଭାବରେ ତଳମୁଣ୍ଡରେ କୌଣସି ପ୍ରଭାବ ପଡିବ ନାହିଁ, ଏଇଥିପାଇଁ ଆମେ କହୁଛୁ, କାରଣ ବର୍ତ୍ତମାନ ସମୟରେ ପାଖାପାଖି 30,000 ଘନଫୁଟ ଜଳ ଆସୁଛି ତେଲ ନଦୀରେ, ଏବଂ ତେଲ ନଦୀ ଯେତେବେଳେ ପାଖାପାଖି 2 ଲକ୍ଷ କଣ୍ଟ୍ରିବ୍ୟୁଟ କରିଥାଏ, ସେତେବେଳେ ବନ୍ୟା ହେବାର ଆଶଙ୍କା ଥାଏ। ଏବଂ ହୀରାକୁଦର ଯଦି 30ଟା ଗେଟ୍ ଖୋଲେ ତାହେଲେ ବନ୍ୟା ଆଶଙ୍କା ଦେଖା ଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 12 ଗୋଟି ଗେଟ୍ ଖୋଲା ଅଛି ଏବଂ ତେଲ ନଦୀ ବିଶେଷ କରି ଆମେ ଦେଖୁଛୁ ବିଶେଷ ବନ୍ୟା ଜଳକୁ ତାର କଣ୍ଟ୍ରିବ୍ୟୁଟ କରୁନାହିଁ, ତେଣୁ ତଳମୁଣ୍ଡରେ କିଛି ବିପଦ ଆଶଙ୍କା ନାହିଁ। ଏବଂ ଯଦି ପାଣି ମୁଣ୍ଡଳିରେ ପହଞ୍ଚେ, ଆମେ ଯଦି ହିସାବ କରିବା, ପାଖାପାଖି 2ରୁ 2.5 ଲକ୍ଷ ମୁଣ୍ଡଳିରେ ଯାଇ ପହଞ୍ଚିବ ଏବଂ ସେ ସମୟରେ ତେଲ ନଦୀର ସ୍ଥିତି ମଧ୍ୟ ଠିକ ଥିବ। କିନ୍ତୁ ଯଦି ଅଧିକ ବର୍ଷା ହୁଏ, ନିଶ୍ଚିତ ଭାବରେ ତେଲ ନଦୀ ଯଦି ଫୁଲେ ତାହେଲେ ବନ୍ୟାର ଆଶଙ୍କା ଏଡେଇ ଦିଆଯାଇ ପାରିବ ନାହିଁ, କାରଣ ଯୋଉ ଲଘୁଚାପ ହେଇଛି, ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଓଡ଼ିଶାରେ ଏବଂ ଛତିଶଗଡ଼ରେ ଯଦି ବର୍ଷା ହୁଏ ତାହେଲେ ବନ୍ୟା ଆଶଙ୍କା ଦେଖା ଦେଇପାରେ। ଆମେ ଏଇଥିପାଇଁ କହୁଛୁ, କାରଣ ସବୁବେଳେ ଡିପେଣ୍ଡ କରିଥାଏ ଯେ ତେଲ ନଦୀ କେତେ ପାଣି ଆସୁଛି, କାରଣ ତେଲ ନଦୀରେ କୌଣସି କଣ୍ଟ୍ରୋଲ ସିଷ୍ଟମ ନାହିଁ। ହୀରାକୁଦରେ ଥିଲେ ମଧ୍ୟ ତେଲ ନଦୀରେ କୌଣସି କଣ୍ଟ୍ରୋଲ ସିଷ୍ଟମ ନାହିଁ।
ଓକେ, ଠିକ ଅଛି। ବର୍ତ୍ତମାନ ସମୟରେ ତେଲ ନଦୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ତେଲ ନଦୀ ପାଣି ଟାଣୁଛି, ଅସୁବିଧା କିଛି ନାହିଁ, କିନ୍ତୁ ଆଗକୁ ସ୍ଥିତି ଉପରେ ନଜର ରଖିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଅଧିକ ଇନଫ୍ଲୋ ବଢିଛି, ସେଥିପାଇଁ ଗେଟ୍ ଅଧିକ ଖୋଲାଯାଇଛି। ସମୀର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।